ବଣରେ କାଠ ହାଣିବା ବେଳେ ଏମନ୍ତ ସମୟେ ସାବିତ୍ରୀ ସତ୍ୟବାନ ଦେଖିଲେ। ମନେ ମନେ ପତି ପଦରେ ତାଙ୍କୁ ବରଣ କରି ଆନନ୍ଦ ମନରେ ଆସିଲେ ନିଜ ଗୃହକୁ ଫେରି। ନିଜ କର୍ମ କରି କୁମର କାଠ ବୋଝକୁ ଧରି ଯାଉ ଯାଉ ମନେ ଭାବଇ ଅଟେ କାହାକୁ ମାରି। ମଦ୍ରଦେଶ ଅଧିପତି ନାମ ତାଙ୍କ ଅଶ୍ୱପତି, ମନରେ ଚିନ୍ତା କରନ୍ତି ସାବିତ୍ରୀ କଥା। ନ ପାଇ ରାଜକୁମାର ମନେ ଚିନ୍ତା ହୁଏ ଘୋର, କି କରିବି ବୋଲି ଘୁରି ଯାଉଛି ମଥା। ଏ ସମୟ ବ୍ରହ୍ମା କୁମର ପ୍ରବେଶ ହୋଇଲେ ଆସି ରାଜସଭାର। ନାରଦଙ୍କୁ ଦେଖି ରାଜନ ତାଙ୍କ ପାଦେ ନମିଲେ, ବୀରସ ବଦନ ଦେଖିଣ ରାଜାଙ୍କୁ ପଚାରିଲେ। ଶୁଣନ୍ତୁ ନାରଦ ମୋହର ବଚନ ବହୁତ ଚିନ୍ତା ହେଉଛି ହେ। ରାଜ ଜେମା ମମ ସାବିତ୍ରୀ ତା ନାମ, ବିବାହ ସ୍ଥିର କରିଛି ହେ, ବର ପାତ୍ର ନ ମିଳଇ। ତେଣୁ ମୋ ମନେ ଚିନ୍ତା ହୁଅଇ ହେ, ବର ପାତ୍ର ନ ମିଳଇ। ଆହେ ନୃପମଣି ଶୁଣ ମୋର ବାଣୀ, ଜେମା ଯାଇଥିଲେ ବର ଖୋଜି, ବହୁ ଦେଶ ବୁଲି ଫେରି ଆସିଲେଣି, ଡକାଇ ତାହାଙ୍କୁ ନିଅ ବୁଝି। କନକ ସଖୀ ସଙ୍ଗେ ଦେଶ ଭ୍ରମଣ, ବହୁ ଦେଶ ବୁଲିଲି ବନ ଉଦ୍ୟାନ ଯେ, ଶୁଣ ପିଅର ବୁଝାଇ କହୁଅଛି, ଶୁଣ ମୋ ଗିର ଯେ, ଶୁଣ ପିଅର। ଶାଲ ଦେଶ ନୃପତି ଦ୍ୟୁମତ ସେନ, ରାଜ୍ୟରୁ ବିତାଡ଼ିତ ଦେଶେ ପ୍ରମାଣ ଯେ, ତାଙ୍କ କୁମର ସତ୍ୟବାନ ଅଟଇ ନାମ ତାଙ୍କର ଯେ, ତାଙ୍କ କୁମର। ତାଙ୍କ ବିନା ମୁଁ ଅନ୍ୟ ପତି ପଦରେ ବର ମୁଁ କରିଛି, ତାଙ୍କ ବିନା ମୁଁ ଅନ୍ୟ ବର ନ ବାଛି ଯେ, ମୋ ନିବେଦନ। ବିବାହ ହେବି ମୁହିଁ କରେ ଜଣାଣ ଯେ, ମୋ ନିବେଦନ। ଏମନ୍ତ ଶୁଣିଣ ରାଜା ହରଷ ହୋଇଲେ, ଫଳ ମୁନି କହ ହେ ବୋଇଲେ। ଆଜିଠାରୁ ଏକ ବର୍ଷ ଯେଦିନ ସମ୍ପୂର୍ଣ୍ଣ, ସେଦିନ ପ୍ରାଣ ତେଜିବ ପୁତ୍ର ସତ୍ୟବାନ। ବୈଧ ଦଶା ଲଭିବ ଦୁଲାଳୀ ରତନ, କେହି ନ ପାରିବେ ତାକୁ ଅନ୍ୟଥା କରିଣ। ଶୁଣି ଏହି କଥା ହୃଦୟ ଦଗ୍ଧ ହୁଏ ମୋର, ବୁଦ୍ଧି ଦିଶୁ ନାହିଁ ଏବେ ମୋତେ ରକ୍ଷା କର। ଅପରକୁ ବିଭା ନୋହିବି ଜୀବନେ, ହେଉ ପଛେ ଅଳ୍ପାୟୁଷ, ତଥାପି ଅଟନ୍ତି ପ୍ରାଣ ଦେବତା ସେ। ବସାଇଛି ହୃଦ ଦେଶ ହେ ପିଅର, ବସାଇଛି ହୃଦ ଦେଶ। ତାଙ୍କ ବିନା ଅନ୍ୟ କାହାରି କି ମୁହିଁ ଜାଣେ ନାହିଁ ଏ ଜଗତେ, ସେହି ନିଶ୍ଚୟ ହେବେ ମୋ ପତି ଦେବତା। କହୁଅଛି ଦୃଢ଼ ଚିତ୍ତେ ହେ ପିଅର, କହୁଅଛି ଦୃଢ଼ ଚିତ୍ତେ। ଆମ୍ଭେ ଅଟୁ ବନବାସୀ, ମୂଳ ଭକ୍ଷୀ ଝାଟି ଝାଟି ମାଟି ବାସ କରି ଘର କରିଛୁ। ହୋଇଣ ରାଜକୁମାର ବନସ୍ତେ କରିଛୁ ଘର। ରାଜ ହରାଇଣ କାଳ କଟାଉଅଛୁ, ଶତ୍ରୁମାନେ ଆମ ରାଜ୍ୟକୁ ଅଧିକାର କରି ତଡ଼ି ଦେଲେ ଆମକୁ। ଅଙ୍ଗବଙ୍ଗ କଳିଙ୍ଗରେ ମଗଧ ଦେଶ ରାଜ୍ୟରେ କେତେ ରାଜପୁତ୍ର ମାନେ ଅଛନ୍ତି ରହି, କାହାକୁ ବରିଲେ ନାହିଁ ଅଶ୍ୱପତି ଯେ ମା ଦେଇ। ମୁନି ଋଷିଙ୍କର ବାକ୍ୟ ଅନ୍ୟଥା ନୋହି, ବିଧିର ବିଧାନ ହୋଇଲା। ସତୀ ସାବିତ୍ରୀଙ୍କର ପ୍ରତିଜ୍ଞା ରହିଲା। ସଖୀ, ତୁମେ ଏ ସ୍ଥାନରେ ବସିଥାଅ, ମୁଁ କାଠ ହାଣୁଛି। ବସ। ଭ୍ରମି ଯାଏ ମସ୍ତକତା ନ ପାରଇ ସହି, ହାଣି ନ ପାରିଣ କାଷ୍ଠ ଯାଏ ମୂର୍ଚ୍ଛା ହୋଇ। ଘଟିଲା ଋଷିଙ୍କ ବାକ୍ୟ ଏବେ ଆସି କରି, ବୈଧବ୍ୟ ଦଶା ଘଟିଲା ଅକାଳେ ମୋହରି। ହରି ହେ କର ଏଥୁ ପାରି, ହରି ହେ କର ଏଥୁ ପାରି। ରକ୍ଷା କର ଗାୟତ୍ରୀ ମା, ରକ୍ଷା କର ମତେ, ବିପଦ ସମୟେ ମୁହିଁ ଡାକୁଛି ଆରତେ। ଏ ବିପଦୁ ରକ୍ଷା କର ମତେ, ଏ ବିପଦୁ ରକ୍ଷା କର ମତେ। କାଳ ବିକଳଙ୍କ ମୁଖ ଶୁଣି ଜନ୍ତୁରାଣ, ହସ୍ତେ କାଳ ପାଶ ଧରି ପ୍ରବେଶ ସେ ସ୍ଥାନ। ଦେଖିଲା ସତୀ ତେଜରେ ଜଳେ ହୁତାସନ, ମନେ ଚିନ୍ତା କରିଣ ସେ କହଇ ବଚନ। କିମ୍ପା ମୃତ ପତି ଧରି କରୁଛୁ କ୍ରନ୍ଦନ, ଛାଡ଼ି ଦେଇ ଯାଅ ତ ବିଧିର ବିଧାନ। କିଏ ତୁମେ ଏਥੇ ଆସି କରୁଛ ଏସନ? ମୁହିଁ ଜନ୍ତୁପତି ଅଟେ ନରକ ରାଜନ। ନା, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ପାରିବି ନାହିଁ। କର୍ମ ଅନୁସାରେ ପ୍ରାଣୀ ଭୋଗେ ପାପ ପୁଣ୍ୟ, ଅକାଳରେ ହରାଇଲେ ତୁମ୍ଭ ସ୍ୱାମୀ ପ୍ରାଣ। ନ ହୁଏ ଖଣ୍ଡନ ସତୀ ବିଧାତା ଲିଖନ, ସତ୍ୟବାନ ଛାଡ଼ି ଦିଅ ନେବି ମୁଁ ବହନ। ସତ୍ୟବାନ ପ୍ରାଣ ଛଡ଼ା ମାଗ ଅନ୍ୟ ବର, ତ୍ରିବାର କରୁଛି ସତ୍ୟ ସନ୍ଦେହ ନ କର। ମୋ ଶାଶୁ ଶ୍ୱଶୁର ଅନ୍ଧ ଯେ ଅନ୍ଧୁଣୀ, ଚକ୍ଷୁଦାନ କର ଦୟା କରି। ଶତ୍ରୁମାନେ ତାଙ୍କୁ ରାଜୁ ତାଡ଼ି ଦେଲେ, ମନରେ ଅଛନ୍ତି ବାସ କରି। ଆହେ ଧର୍ମରାଜ, ଫେରିଣ ପାନ୍ତୁ ନିଜ ରାଜ୍ୟ। ତଥାସ୍ତୁ। ଏବେ ସତ୍ୟବାନକୁ ତ୍ୟାଗ କର। ନିଷ୍ଠୁର ବୈରୋଚନ ତୁମେ, ବିଦିତ ସଂସାରେ ତ୍ୟାଗ କଲି କୋଳରୁ ମୁଁ ସ୍ୱାମୀଙ୍କୁ ମୋହର। ବର ତ ପାଇଲ, ପୁଣି ମୋ ପଛରେ ଆସୁଛ କାହିଁକି? ମୋ ପିତା ଅଟେ ଅପୁତ୍ରିକ, ତାଙ୍କର ହେବ ଶତପୁତ୍ର। ଏ ବର କରନ୍ତୁ ପ୍ରଦାନ, ନମଇ ତୁମ୍ଭର ଚରଣ। ପୁଣି ଯମଙ୍କ ପଛରେ ସାବିତ୍ରୀ ଗମିଲେ, ଅକସ୍ମାତ ଧର୍ମରାଜ ପଛକୁ ଚାହିଁଲେ। ଦୁଇଟି ବର ତ ପ୍ରଦାନ କଲି, ତଥାପି ପଛରେ ଆସୁଛ କାହିଁକି? ଆପଣ ତିନୋଟି ବର ଦେବାକୁ କହିଛନ୍ତି ଧର୍ମରାଜ, ଆଉ ଗୋଟିଏ ବର ଦିଅନ୍ତୁ। ତାହେଲେ କ'ଣ ତୁମର ଇଚ୍ଛା? ସ୍ୱାମୀଙ୍କୁ ନେଉ ଆପଣ, ଦୁଃଖେ କଟିବ ମୋର ଦିନ। ମୋ ସ୍ୱାମୀ ଠାରୁ ଏକ ସତ ମୋ ଗର୍ଭୁ ଜନମିବେ ପୁତ୍ର। ଏ ବର ଦିଅ ଧର୍ମରାଜ, ଅନ୍ୟରେ ନାହିଁ ମୋର କାର୍ଯ୍ୟ। ତଥାସ୍ତୁ। ଶୁଣ ହେ କାଳାନ୍ତକ ଯମ, ଏବେ ମୁଁ ଯିବି ନିଜ ଧାମ। ସ୍ୱାମୀଙ୍କି ମୋ ସଙ୍ଗତେ ଦିଅ, ନିଜ ଭୁବନେ ଚଳି ଯାଅ। ଏ କି ଆଶ୍ଚର୍ଯ୍ୟ କଥା ସତୀ, ଜାଣୁ ତ ମୃତ ତୋର ପତି। କିପରି କରିବି ଅର୍ପଣ, କଟାଳ କରୁ ମତେ ପୁଣ। ଧର୍ମରାଜ ଶୁଣିବା ହେଉ, କ୍ରୋଧ ଜର୍ଜରିତ ନ ହୋଇ ଆଉ। ଧର୍ମରାଜ ଶୁଣିବା ହେଉ। ବର କରିଅଛ ପ୍ରଦାନ, ମନ ଠାକୁର ଆପଣ ବର କରି ଅଛ ପ୍ରଦାନ। ସମାନ ଠାକୁର ଆପଣ ଭୁଲିଣ ସେ କଥା କ୍ରୋଧର ତେଜରେ, ଭୁଲିଣ ସେ କଥା କ୍ରୋଧର ତେଜରେ, ଦିଶୁଛନ୍ତି କିପରି ଦାଉ ଦାଉ ଧର୍ମରାଜ। ପତିଙ୍କ ସଙ୍ଗେ ଲକ୍ଷେ ବର୍ଷ ରହିବି ମୁଁ ହୋଇଣ ହର୍ଷ। ପତିଙ୍କ ସଙ୍ଗେ ଲକ୍ଷେ ବର୍ଷ ରହିବି ମୁଁ ହୋଇଣ ହର୍ଷ। ଶତପୁତ୍ରଙ୍କର ଜନନୀ ହୋଇବି, ଶତପୁତ୍ରଙ୍କର ଜନନୀ ହୋଇବି, ରକ୍ଷା କର ତୁମ୍ଭ ବରର ଭାଉ ଧର୍ମରାଜ। ଏବେ କେଉଁ ପରି ଅନ୍ୟଥା କରୁଅଛନ୍ତି ସେହି କଥା। ଏବେ କେଉଁ ପରି ଅନ୍ୟଥା କରୁଅଛନ୍ତି ସେହି କଥା। ନରକର ପତି କରନ୍ତୁ ବିଚାର, ନରକର ପତି କରନ୍ତୁ ବିଚାର, ଆପଣା ବରର ତେଜର ଭାଉ ଧର୍ମରାଜ। ଓହ, ଭୁଲିଗଲି, ଭୁଲିଗଲି, ମୁଁ ଭଲ ମନ୍ଦ ନ ବିଚାରି ବର ଦେଇଦେଲି। ସତ୍ୟବାନ ମୃତ ପିଣ୍ଡେ ଦେଲେ ଜୀବ ଦାନ। ନିଦ୍ରାରୁ ଉଠିଲା ପ୍ରାୟ ଉଠେ ସତ୍ୟବାନ। ଧନ୍ୟ ଧନ୍ୟ ସାବିତ୍ରୀ ଲୋ, ଧନ୍ୟ ତୁ ସତୀ। ଏ ମହିମା ଡଳେ ତୁହି ରଖିଲୁ କିରତି। ଯମଜାତ ନାକୁ ତୁମ ନାହିଁ ଉଭୟ। ମୋତେ କଲୁ ଜୟ ମୋର ହେଲା ପରାଜୟ। ଯିବେ ସକଳ ଯୁବତୀ। ଯେ ନାରୀ ଏ ବ୍ରତ କରିବ ଯମଦଣ୍ଡରୁ ମୁକ୍ତି ହେବ।
ତ କଳା ପ୍ରେମୀ।